ଧନୀ ବାପାର ଯୋଗ୍ୟ ଝିଅ। ବାପା ଦେଇଥିଲେ ଦାୟିତ୍ୱ, ଆଉ ଝିଅ ଛୁଇଁଲା ସଫଳତାର ଶିଖର। ଜାଣନ୍ତି କି ଏହି ସଫଳ ଆଉ ଯୋଗ୍ୟ ଝିଅ କିଏ? ସେ ହେଉଛନ୍ତି ଦେଶର ଧନୀ ନମ୍ବର 1 ମୁକେଶ ଅମ୍ବାନୀଙ୍କ ଗେହ୍ଲା ଝିଅ ଇଶା। ରିଲାଏନ୍ସ ରିଟେଲର ମୁଖ୍ୟ ଇଶା ଏବେ ଦେଶର ରିଟେଲ ମାର୍କେଟରେ ନମ୍ବର 1। ତାଙ୍କ କ୍ୟାପ୍ଟେନସିପ୍ରେ ରିଲାଏନ୍ସ ରିଟେଲ ଏବେ କେବଳ ବଡ଼ ହୋଇନି, ମୂଲ୍ୟରେ ବି ଢେର ଅଧିକ। ନିଜ ପରିଚାଳନା ଦକ୍ଷତାକୁ ପ୍ରମାଣିତ କରିଛନ୍ତି ଇଶା। ମାର୍କେଟ କ୍ୟାପ୍ ଅର୍ଥାତ୍ ବଜାର ମୂଲ୍ୟରେ ଆଇସିଆଇସିଆଇ, ହିନ୍ଦୁସ୍ତାନ ଲିଭର, ଆଇଟିସି ଭଳି ବ୍ୟାଙ୍କ ଏବଂ ବିଜନେସ୍ ହାଉସ୍କୁ ମୂଲ୍ୟରେ ମାତ୍ ଦେଇଛି ଇଶାଙ୍କ ପରିଚାଳିତ ରିଲାଏନ୍ସ ରିଟେଲ। ଇଶାଙ୍କ ନେତୃତ୍ୱରେ ଜବରଦସ୍ତ ଗ୍ରୋଥ ରେଟ୍ ହାସଲ କରିଛି ରିଲାଏନ୍ସ ରିଟେଲ। 100 ଅରବ ଡଲାର ପାର କରିଛି ରିଲାଏନ୍ସ ରିଟେଲର ଭ୍ୟାଲୁଏସନ୍। ଏହି ମାର୍କେଟ କ୍ୟାପ୍ ସହିତ କମ୍ପାନୀ ଆଇଟିସି ଏବଂ ଏଚ୍ୟୁଏଲ୍ଠୁ ମଧ୍ୟ ଆଗକୁ ଚାଲିଯାଇଛି। ଇକୋନୋମିକ୍ସ ଟାଇମ୍ସ ଅନୁସାରେ ରିଲାଏନ୍ସ ରିଟେଲର ମୂଲ୍ୟ 112 ବିଲିୟନ ଡଲାର। ସେହିଭଳି ଜେପି ମର୍ଗାନରେ ଏହାର valuation 102 billion, Union Bank of Switzerland ରିପୋର୍ଟରେ 110 ବିଲିୟନ ଏବଂ ଜେମ୍ସ ଫାଇନାନ୍ସିଆଲ ତଥ୍ୟରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲର ଭ୍ୟାଲ୍ୟୁ 105 ବିଲିୟନ ଡଲାର ରହିଛି। ବିଭିନ୍ନ ସଂସ୍ଥାର ରିପୋର୍ଟ ପରେ ଏବେ ରିଲାଏନ୍ସ ରିଟେଲ ଅଧିକ ମୂଲ୍ୟବାନ। ଏହା 6.65 ଲକ୍ଷ କୋଟି ଟଙ୍କାର ଆଇସିଆଇସିଆଇ, 6.2 ଲକ୍ଷ କୋଟିର ହିନ୍ଦୁସ୍ତାନ ଲିଭର, 5.8 ଲକ୍ଷ କୋଟିର ଆଇଟିସିକୁ ଟପିଛି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି 18 ଲକ୍ଷ କୋଟି ଟଙ୍କାରୁ ଅଧିକ ମାର୍କେଟ କ୍ୟାପ୍ ସହିତ ଭାରତର ସବୁଠାରୁ ବଡ଼ କମ୍ପାନୀ ହୋଇଥିବା ବେଳେ ତାଙ୍କ ଝିଅଙ୍କ ଦ୍ୱାରା ପରିଚାଳିତ ରିଲାଏନ୍ସ ରିଟେଲ ମାର୍କେଟ କ୍ୟାପ୍ ଦୃଷ୍ଟିରୁ ଦେଶର ଚତୁର୍ଥ ବୃହତ୍ କମ୍ପାନୀ ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ମାଲିକ ମୁକେଶ ଅମ୍ବାନୀ ତାଙ୍କ କମ୍ପାନୀଗୁଡ଼ିକୁ ପିଲାମାନଙ୍କ ଭିତରେ ବାଣ୍ଟିଛନ୍ତି। ରିଲାଏନ୍ସ ଜିଓର ଦାୟିତ୍ୱ ଆକାଶ ଅମ୍ବାନୀଙ୍କୁ ଦେଇଥିଲେ। ଇଶାଙ୍କୁ ରିଲାଏନ୍ସ ରିଟେଲ, ସାନପୁଅ ଅନନ୍ତ ଅମ୍ବାନୀଙ୍କୁ ପେଟ୍ରୋକେମିକାଲ୍ସର କାରବାର ଦେଇଥିଲେ। ବିଦେଶରେ ପାଠ ପଢ଼ିଥିବା ଇଶା ମାତ୍ର 30 ବର୍ଷ ବୟସରେ ବାପାଙ୍କ ନିର୍ଦ୍ଦେଶରେ ବୁଝିଥିଲେ ରିଲାଏନ୍ସ ରିଟେଲ। ଏବେ ସାରା ଦେଶରେ ବିଭିନ୍ନ ନାମରେ ଏହାର 18,040ଟି ଆଉଟଲେଟ୍ ରହିଛି। ଇଶା ଦେଶର ଅନ୍ୟତମ ଧନୀ ପରିବାର ତଥା ଫେମସ୍ ବିଜନେସ୍ ଟାଇକୁନ୍ ଅଜୟ ପିରାମଲଙ୍କ ଏକମାତ୍ର ପୁଅ ଆନନ୍ଦ ପିରାମଲଙ୍କୁ ବିବାହ କରିଛନ୍ତି। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ତେବେ ଖୁବ୍ କମ୍ ଦିନରେ ଏତେ ବଡ଼ ସଫଳତା ତାଙ୍କୁ ମିଳିଛି। Bureau report, Pramay.com.